ସୁବର୍ଣ୍ଣପୁର ଜିଲ୍ଲା ତରଭା ସହର କୁମାରପଡ଼ା ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଯୋଗେନ୍ଦ୍ର ମଟାରୀଙ୍କ ପୁଅ ଆଶୁତୋଷ ମଟାରୀ ଓଡ଼ିଶାରେ ଓଏସ୍ରେ 79 ର୍ୟାଙ୍କ ପାଇ ତରଭା ମାଟି ପାଇଁ ପ୍ରଥମ ଓଏସ୍ ଭାବରେ ଗର୍ବ ଓ ଗୌରବ ଆଣିଛନ୍ତି। ଏହାକୁ ନେଇ ତରଭା ଅଞ୍ଚଳ ତଥା ତାଙ୍କ ଘରେ ଖୁସିର ଲହରୀ ଖେଳିବା ସଙ୍ଗେ ସଙ୍ଗେ ତରଭାର ବରିଷ୍ଠ ନାଗରିକ ସଂଘ ତରଫରୁ ଦେଇ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ସାର୍, ଖୁସି ତ ବହୁତ ଲାଗୁଛି। ଆଗରୁ ଦୁଇଥର ଦେଇକିରି ମୁଇଁ ଫେଲୁଅର୍ ହେଇଥିଲି, ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା ଆଉ ଏଥିରେ କ୍ରାକ୍ କରିଥିଲି ଏକ୍ଜାମ୍, ତ ଡେଫିନେଟଲି ବହୁତ ଖୁସି ଲାଗୁଛେ। ଆଉ ତାର ଶ୍ରେୟ ଯାଉଛି ଆମର ପରିବାର ଆଉ ଟିଚର୍ସ ଆଉ ଫ୍ରେଣ୍ଡସ୍ମାନଙ୍କୁ, ଯେନ୍ମାନେ ବହୁତ ସପୋର୍ଟ କରିଥିଲେ ପ୍ରିପାରେସନ୍ ପ୍ରୋସେସ୍ରେ। ଆପଣ ଆଗକେ ରୁରାଲ୍ ଡେଭଲପମେଣ୍ଟ ଆଉ ଏଗ୍ରିକଲଚର୍ ସେକ୍ଟରରେ ମୁଇଁ କାମ କରବାର୍ ଲାଗି ଚାହୁଁଛେ ଆଉ ଆଗକେ IAS ଲାଗି।
ତରଭା ଗୋଟେ କଳାର ସହର, ଶିକ୍ଷାର ସହର, କିନ୍ତୁ ଆମେ ଦୁଃଖିତ ଥିଲୁ ଯେ ଆମ ଏଠାରୁ ପ୍ରଶାସନିକ ସେବାରେ କେହି ପାଇପାରିନଥିଲେ। କିନ୍ତୁ କାଲି ଆମେ ଯେତେବେଳେ ଜାଣିଲୁ ଯେ ଆଶୁତୋଷ ମଟାରୀ ସେ ମାନେ ଏଇ ପାଇଛି ଏବଂ ଯାହାଫଳରେ ଆମେ ସବେ ବହୁତ ଖୁସି ହେଇଗଲୁ ଏବଂ ଯେତେବେଳେ ଜାଣିଲୁ, ଆମେ ନିଶ୍ଚିତ କଲୁ ଯେ ବରିଷ୍ଠ ନାଗରିକଙ୍କ ତରଫରୁ ଆମେ ସମ୍ବର୍ଦ୍ଧନା ଦେଲୁ। ଏବଂ ଏହା ଫଳରେ କ'ଣ ହେଲା ନା, ଆମେ ଆହୁରି କେମିତି ତରଭାର ଯେଉଁ ପିଢ଼ି ଅଛନ୍ତି, ଆସନ୍ତା ପିଢ଼ି କେମିତି ଆଉ ଭଲ ଚାକିରି ପାଇପାରିବେ, IAS ପାଇବେ, OAS ପାଇପାରିବେ, ସେଇଟା ଆମେ ବରିଷ୍ଠ ନାଗରିକଙ୍କ ତରଫରୁ ଆମେ ସଦାବେଳେ ଚେଷ୍ଟିତ ରହୁଛୁ, ଯାହାଫଳରେ ଏଇଠାରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ। ଏବଂ ସେଥିପାଇଁ ଆମେ ବର୍ତ୍ତମାନ ବରିଷ୍ଠ ନାଗରିକ ବହୁତ ପ୍ରୟାସ କରୁଛୁ ଯେ ନୂତନ ପିଢ଼ି କେମିତି ଆସି ଭଲ ଭଲ ଚାକିରି ପାଇପାରିବେ ଏବଂ ତରଭାର ଗର୍ବ ଏବଂ ଗୌରବ।
ତରଭା ଭିଟାମାଟିରେ ପ୍ରଥମ ଥର ପାଇଁ 79 ର୍ୟାଙ୍କରେ OAS ପାଇବା ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି। ଆଗକୁ କେତେ ଯେ IAS, OAS ପାଇବେ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ମନୋଜ କୁମାର ମନୋହିରା, ନ୍ୟୁ ଓଡ଼ିଶା।